ସମ୍ଭାବ୍ୟ ବାତ୍ୟାକୁ ନେଇ ବଢ଼ିଲା ଆଶଙ୍କା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ବଢ଼ିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କୁହାଯାଇଛି କି ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଗତକାଲି ତୁଳନାରେ ଅଧିକ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ 20 ତାରିଖ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀଙ୍କ ମତରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହେବ ଓ 20 ତାରିଖ ଆଡ଼କୁ ଏକ ଲଘୁଚାପର ରୂପ ନେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ବାତ୍ୟାର ପ୍ରଭାବ କେତେ ରହିବ ଓ ଏହା କେତେ ଶକ୍ତିଶାଳୀ ହେବ ସେ ନେଇ ସଠିକ୍ ଆକଳନ ହୋଇନଥିଲେ ମଧ୍ୟ ଚଳିତ ବର୍ଷ ଦୀପାବଳି ବର୍ଷାରେ ଭିଜିବ ବୋଲି ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। ଆସନ୍ତା 24ରୁ 26 ତାରିଖ ଯାଏଁ ରାଜ୍ୟରେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବ। Bureau report, Sambad digital.
ଆଗରେ ଦକ୍ଷିଣ ଆଣ୍ଡାମାନ ଥିଲା, ଏବେ ଉତ୍ତର ଆଣ୍ଡାମାନରେ ଅଛି। ଆଉ ତାର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହୁଛି। ସେଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେଟା ଘନୀଭୂତ ହେବ ବା ଆପଣଙ୍କର 20 ତାରିଖ ବେଳକୁ ଯଦି ଲଘୁଚାପ ସୃଷ୍ଟି ହେଲା, ଆପଣଙ୍କର 23 ତାରିଖ ବେଳକୁ ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ରହୁଛି। ତାର ଗତି ଯାହା ଇନିସିଆଲି ଜଣାପଡ଼ୁଛି, କାରଣ ସମୁଦ୍ରରେ ଫେଭରେବୁଲ୍ କଣ୍ଡିସନ୍ ରହିଛି ଘନୀଭୂତ ହେବା ପାଇଁ, ଯେମିତିକି ସମୁଦ୍ର ପତନ ତାପମାନ 28ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ରହିଛି। ତା ଛଡ଼ା ଯେଉଁ ବାୟୁମଣ୍ଡଳ ତଳ ଉପର ଭାଗର ଯେଉଁ ୱିଣ୍ଡର ତାରତମ୍ୟ, ସେଟା ମଧ୍ୟ ଫେଭରେବୁଲ୍ ରହୁଛି କଣ୍ଡିସନ୍। ଏଇସବୁ କଣ୍ଡିସନ୍। ତା ଛଡ଼ା ଆମର ବର୍ତ୍ତମାନ ଆଉ ଯେଉଁ ମନସୁନ୍ ୱିଡ୍ରାଲ୍ ବି ରହୁଛି, ଆଉ ବାୟୁ ଯେଉଁଟା ଆମର ପଶ୍ଚିମାରୁ ଯେଉଁଟା ଯାଏ ଜେଟ୍ ଷ୍ଟ୍ରିମ୍, ସେଟା ମଧ୍ୟ ହିମାଳୟ ସେପଟୁ ରହିଛି, ଯାହାଫଳରେ କି ୱିଣ୍ଡର ଯେଉଁ ସିଅର୍ ବା ଯେଉଁଟାକୁ ପବନର ଯେଉଁ ବେଗର ତାରତମ୍ୟ ବାୟୁମଣ୍ଡଳ ଉପରିଭାଗ ତଳଭାଗ, ସେଟା ବି ମଧ୍ୟ ଫେଭରେବୁଲ୍ କଣ୍ଡିସନ୍ କରେଇବ, ଯାହାଫଳରେ କି ସେଟା ଘନୀଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ଏବେ ଯେଉଁ ମଡ଼େଲ ଗୁଡ଼ା ଇଣ୍ଡିକେଟ୍ କରୁଛନ୍ତି, ତାଙ୍କର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ତାର ଇଣ୍ଡିକେସନ୍ ରହୁଛି, କିନ୍ତୁ ହାୟର ଷ୍ଟେଜ୍କୁ ଯିବ ବୋଲି ସେଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ 21 ବା 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା, କାରଣ ଏପର୍ଯ୍ୟନ୍ତ ସିଷ୍ଟମ୍ କେବଳ ଘୂର୍ଣ୍ଣିବଳୟ ଷ୍ଟେଜ୍ରେ ଅଛି, ଲଘୁଚାପ କ୍ଷେତ୍ରକୁ ଆସିନି। ଲଘୁଚାପ କ୍ଷେତ୍ରରେ ଯେତେବେଳେ ଘନୀଭୂତ ହେବ, ସେହି ସମୟରେ ପାରିପାର୍ଶ୍ୱିକ ଅବସ୍ଥା ଦେଖିକିରି ତାକୁ ଆକଳନ କରାଯାଇପାରିବ ସାଇକ୍ଲୋନ୍ରୁ ଅଧିକା ଷ୍ଟେଜ୍କୁ ଯାଇପାରିବ କି ନାହିଁ।